ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ତୁମକୁ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, କାଲି ଦେଖିପାରୁଥିବ ମୁଁ ଆମ ଘର ଥିଲି, କାହିଁକିନା ଆମ ଘର ଶୁଭ ଦିଆ ଚାଲିଥିଲା। ତ ଆଜି ଗାଇସ୍ ବାଲେଶ୍ୱର ପଳେଇ ଆସିଛି, ମାନେ ସେଇ ଦୋକାନକୁ ମୁଁ ପଳେଇ ଆସିଛି। ତ ଏବେ ଦୋକାନ ଯିମି। ତ ଆଜି କେଉଁ କେଉଁ ଜାଗାରେ କ'ଣ ମାଲ ଡେଲିଭରି ଅଛି, କ'ଣ ନାହିଁ, ଆଜି ତୁମକୁ ସବୁ କିଛି ଦେଖେଇବି, ସବୁ କିଛି ସେୟାର କରିବି। ତ ଗାଇସ୍, 7ଟା ବେଳକୁ ଆମେ ବାହାରି ଯାଉଛେ। ଗାଇସ୍, ଆମେ ଡେଲି 7ଟା ବେଳକୁ ଦୋକାନ ଯିବା। ତ 2ଟା ବେଳେ ଛୁଟି ହେବ। 2ଟା ବେଳକୁ ପୁଣି 4ଟା ଯାଏଁ ରହିକି ପୁଣି 4ଟା ବେଳକୁ ଦୋକାନ ଯାଇକି ପୁଣି ରାତି 10ଟା ବେଳେ ଆସେ। ତ ଗାଇସ୍, କ'ଣ ହେଉଛି କ'ଣ ନାହିଁ ରାତି 10ଟା ଭିତରେ ମୁଁ ତୁମକୁ ସବୁ କିଛି ସେୟାର କରିବି। ଦୋକାନର ମୁଁ ଆସିକି ପହଞ୍ଚି ସାରିଛି। ତ ଦେଖିପାରୁଥିବ ଦୋକାନଟା କେତେ ବଡ଼ ଦେଖିପାରୁଥିବ। ତ ମୁଁ ତୁମକୁ ତାର ଭ୍ୟୁ କିଛି ମୁଁ ତୁମକୁ ଦେଖେଇ ଦେଉଛି।
ରେ ରେ ତା ନା ନା ରେ ନା ତା ରେ ନା ତା ନା ନା ରେ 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 ତା ନା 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 ତା ରେ ନା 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 ରେ ନା ତା ନା ନା ରେ ଦା ରେ ତା ନା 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 ଓ।
ତ ଦୋକାନର ଭ୍ୟୁ ତମେ ଦେଖିପାରୁଥିବ। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖୁଥିବ, ବାଲେଶ୍ୱରର ସବୁ ଚାହା ବିକୁଛନ୍ତି। ତ ଏ 10 ଟଙ୍କା ଲେଖା ନେଉଛନ୍ତି। ହେଲେ ଗାଇସ୍, ପୁରା ପାଣିଚିଆ, ବୁଝିପାରୁଛ ତ? ପୁରା ପାଣି। ହେଲେ ଯେଉଁଠି ବି ଚାହା ଫାହା ପିଇବ, ଦେଖି ଯାଇକି ଟିକେ ଚାହା ପିଇବ। ତ ଚାଲ, ମୁଁ ଆମର ତୁମକୁ ନେକ୍ସଟ ଗୋଡାଉନ୍ ଦେଖାଉଛି କ'ଣ। ତ ଗାଇସ୍, ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ ଅଛି, ମୁଁ ତୁମକୁ ଯାଇକି ଦେଖେଇ ଦେଉଛି। ତ ଗାଇସ୍, ଏଇଠୁ ପାଣିରୁ ଷ୍ଟାର୍ଟ ହେଉଛି। ପାଣିରୁ ବିସ୍ଲେରୀ ପାଣି, ଆକୁ ଖାଇବ ଦେଲେ ତାକତ ମିଳିବ। ତ ଏଇଟା ଆମର କିଛି ସ୍ପେସ୍ ଅଛି, ତୁମକୁ ଦେଖେଇ ଦେଉଛି ସବୁ। ତ ଏଠୁ ଆମର ତେଲ ଟୁଣ ପାଖରୁ ଆରମ୍ଭ ହେବ ସବୁ। ତୁମକୁ ଦେଖ, ପୁରା ଦେଖେଇ ଦେଉଛୁ, ଗୋଡାଉନଟା ପୁରା ଦେଖେଇ ଦେଉଛୁ। ସେପଟେ ଲାଇଟ୍ଟା ବନ୍ଦ ଅଛି, ଲାଇଟ୍ଟା ହଁ ଦେଖିପାରୁଥିବ। ଏଇଟା ଆମର ପୁରା ଗୋଡାଉନ୍ ଅଛି। ସେ ଭିତରକୁ ବି ରାସ୍ତା ଅଛି ଗାଇସ୍, ସେ ଭିତରକୁ ବି ରାସ୍ତା ଅଛି। ଏଠି ସବୁ ଚାହା ଫାହା, ସେପଟରେ ସବୁ ମସଲା ଫସଲା ଅଛି। ଏଠି ବିସ୍କିଟ୍ ଆଇଟମ୍ ସବୁ, ଯେତିକି ସବୁ ବିସ୍କିଟ୍ ଆଇଟମ୍ ଏଠି ସବୁ ଅଛି। ସେ ଭିତରେ ଚୁଡ଼ା ଫୁଡ଼ା, ଖେଜୁର। ଏଇଟା ଗାଇସ୍ ଆମର ତେଲ। ଏଇଠୁ ଏଇ ଯେଉଁ ସ୍ପେସ୍ଟା ଦେଖିପାରୁଥିବ, ଏଇ ସ୍ପେସ୍ରୁ ସେଇ ସ୍ପେସ୍ ଯାଏଁ ପୁରା ତେଲ ଆମର ଭର୍ତ୍ତି। ଯେଉଁ ତେଲ ଖୋଜିବ ସେଇ ତେଲ ପାଇବ ଗାଇସ୍। ତ ଏମିତି କିଛି ଗୋଡାଉନ୍ ଆମର ଥିଲା। ଏଇଟା ହେଉଛି ତା ସିଡ଼ି। ତ ଗାଇସ୍, ମୋତେ ଏବେ ଭୋକ ଲାଗୁଛି, ମୁଁ ଯିମି ଟିଫିନ୍ ଆଣିଦେ। ଦେ ପଇସା ଦେ। ଗାଇସ୍, ଦେଖିପାରୁଥିବ, ଆଜି 60 ଟଙ୍କା ବଦଳ 100 ଟଙ୍କା ମିଳୁଛି। ଗାଇସ୍, ସେମାନେ ଏତେ ବେଇମାନ ଗାଇସ୍, ସେମାନଙ୍କ ନାଗି ମୁଁ ଯିମି ଗାଇସ୍ 2 କିଲୋମିଟର ଟିଫିନ୍ ଆଣିଦେ, ତ ଗୋଟେ ଗୋଟେ ସିଙ୍ଗଡ଼ା ମୋତେ ଦିଅ। ଆଜି ଶଳା ତମର ଗୋଟେ ଗୋଟେ ସିଙ୍ଗଡ଼ା ମୁଁ ଖାଇମି, ଯଦି ନ ଖାଇଛି ମୋ ନାଁ ନାହିଁ। ତୋର ଗୋଟେ ସିଙ୍ଗଡ଼ା ଖାଇବି, ସେଠି ଗୋଟେ ଭାଇ ଠିଆ ହେଇଛି, ତାର ଗୋଟେ ସିଙ୍ଗଡ଼ା ଖାଇବି। ତ ଗାଇସ୍, ଦେଖିପାରୁଥିବ, ଆମେ ଏବେ ଗୋଟେ ଯାଇକି ସୁଟ୍ ଗୋଟେ କିଣିକି ଆଣିଲେ 400 ଟଙ୍କାର। ଗାଇସ୍, ମୁଁ ମୋ ନାଗି ଆଣିନି, ହେଲେ ଗାଇସ୍ ସିଏ ପିନ୍ଧି ପକଉଛି, ଦେଖୁଛ ତ? ମାନେ ନେଇ ଆସିଥିଲେ ଆମେ ଛୋଟିଆ, ପୁଣି ତାକୁ ଘୁରିକି ଗଲେ, ପୁଣି ତାକୁ ଚେଞ୍ଜ ଫେଞ୍ଜ କରିକି ଆଣିଲେ। କେରକ ଦାନ୍ତ ଛୋଟଛୁ ଦେଖ ଗାଇସ୍, ମୋ ନାଗି ଆଣିକି ସେ ନିଜେ ପିନ୍ଧି ପକଉଛି। ପିନ୍ଧିବାଟା ବି ଠିକ୍, କାହିଁକିନା ସିଏ ମୁଁ ବାଛି ବୁଝା ପାରେନି, ସେଇଥିପାଇଁ ତାକୁ ନେଇଥିଲି। ନହେଲେ 400 ଟଙ୍କା ଘୋପଲା ହେଇଯାଇଥାନ୍ତା ଏଇନା ଆମର। ଗୋଟେ ଦିନ ପିନ୍ଧିକି ଏମିତି ସିଡ଼ିକୁ ଉଠିଥିଲେ ମୋ ପ୍ୟାଣ୍ଟ ଫାଡ଼ି ଯାଇଥାନ୍ତା ପୁରା। ତ ସେଇଥିପାଇଁ ତାକୁ ମୁଁ ନେଇକି ଯାଇଥିଲି। 10 ଟଙ୍କାର ଗୁପଚୁପ୍ ଫୁପଚୁପ୍ ଖାଇବୁ ପଛେ, ଚା ମୋ ସାଙ୍ଗରେ। ତ ଗାଇସ୍, ଏବେ ଫାଇନାଲି ଆମକୁ ଗୋଟେ ବାଲେଶ୍ୱର ନୂଆ ବଜାରରୁ ଗୋଟେ ଅର୍ଡ଼ର ଆସିଯାଇଛି, ହନି ଅର୍ଡ଼ର। ତ ଗାଇସ୍, ତାକୁ ଏବେ ମୁଁ ନେଇକି ଯିମି। ତ ଗୋଟେ ପେଟି ଆଉ ଖୋଲାରେ କେତେ ମାଲ ଅଛି। ତ ଏଇଟା ମୋର ହେଉଛି ଆଜି ସନ୍ଧ୍ୟାବେଳର ଫାଷ୍ଟ ଅର୍ଡ଼ର। ତ ଚାଲ, କେଉଁଠି କ'ଣ ଅର୍ଡ଼ର ଦେଲି ଦେଖିବା। ତ ଗାଇସ୍, ଏବେ ମାଲ ଡେଲିଭରି, ଯେଉଁଠି ମାଲ ଦେବା ପାଇଁ କହୁଥିଲି ତୁମକୁ, ସେଠି ମାଲ ଡେଲିଭରି ସରିଯାଇଛି। ତ ଏବେ ଦୋକାନର କ'ଣ କାମ ଅଛି କ'ଣ ନାହିଁ, ସେଠି ଚାଲ କରିବା ଆଉ ଦେଖିବା କ'ଣ କେମିତି କାମ ହେଉଛି କ'ଣ ନାହିଁ। ଚାଲ। ତ ଗାଇସ୍, ଫାଇନାଲି ଦୋକାନ ବନ୍ଦ ବାନ୍ଦ ସରିଯାଇଛି। ତ ଏବେ ମୁଁ ଘରକୁ ଯିମି। ତ ଗାଇସ୍, ଆଉ ଗୋଟେ କଥା, ଯଦି ନିହାତି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।